ପାରିବାରିକ କଳହରୁ ମହିଳାଙ୍କୁ ପୋଡ଼ି ମାରି ଦେଇଥିବା ଭଳି ସଂଗୀନ ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଅନ୍ଧାରୀ ଗ୍ରାମରୁ। ଅଭିଯୋଗ ଅନୁସାରେ ଏହି ଗ୍ରାମର ସ୍ୱର୍ଗତ ଧୀରେନ ପାତ୍ରଙ୍କର ପତ୍ନୀ ତିଳୋତ୍ତମା ପାତ୍ରଙ୍କୁ ତାଙ୍କ ଦେଢ଼ଶୁର ଏବଂ ଅନ୍ୟ ଜଣେ ମିଶି ପୋଡ଼ି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ସ୍ୱାମୀଙ୍କର ଦେହାନ୍ତ ଏବଂ ଦୁଇ ଝିଅଙ୍କର ବିବାହ ପରେ ସାନ ଝିଅ ସହ ରହନ୍ତି ତିଳୋତ୍ତମା। ଗତ କିଛି ଦିନ ହେବ ସାନ ଝିଅ ବଡ଼ ଭଉଣୀ ଘରକୁ ଆସିଥିବାରୁ ତିଳୋତ୍ତମା ଏକା ରହିଥିଲେ। ଅନେକ ସମୟରେ ତିଳୋତ୍ତମାଙ୍କୁ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଗତକାଲି ସକାଳେ ତିଳୋତ୍ତମାଙ୍କର ଘରେ ଜୋର ଝଗଡ଼ା ହେଉଥିବାର ଜଣେ ପଡ଼ୋଶୀ ଝିଅ ପାଖକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଝିଅ ସମେତ ପରିବାର ଲୋକେ ତୁରନ୍ତ ଅନ୍ଧାରୀ ସହିତ ତିଳୋତ୍ତମାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ଯାଇ ଦେଖନ୍ତି ତ ତିଳୋତ୍ତମାଙ୍କର ଅର୍ଦ୍ଧଦଗ୍ଧ ଶରୀର ପଡ଼ିଥିବାର ଦେଖାଯାଇଛି। କାଳ ବିଳମ୍ବ ନକରି ତୁରନ୍ତ ତାଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲକୁ ନେଇ ଆସିଥିଲେ। କିନ୍ତୁ ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିଏ ତାଙ୍କୁ ମାରିଛି ସେ ବାବଦରେ ମୃତ୍ୟୁ ପୂର୍ବରୁ କିଛି ବୟାନ ଦେଇଥିବା ପରିବାର ଲୋକଙ୍କ ପାଖରୁ ଜଣାପଡ଼ିଛି। ଏହି ଘଟଣାକୁ ନେଇ ତିଳୋତ୍ତମାଙ୍କ ପରିବାର ଲୋକେ କୁଳିଅଣା ଥାନାରେ ତାଙ୍କ ଦେଢ଼ଶୁର ଗୁଣାକାର ପାତ୍ରଙ୍କ ବିରୋଧରେ ଲିଖିତ ଅଭିଯୋଗ ଦେବା ସହିତ ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି କରାଯାଇଛି।
ନାମ ପରିଚୟ?
ରାଜକୁମାର ପାତ୍ର।
କ'ଣ ହେଇଛି ଘଟଣା?
ଘଟଣା, ଯିଏ ଡେଥ୍ କରିଛନ୍ତି ସେ ମୋ ପିଉସୀ ହୁଅନ୍ତି। କାଲି ସକାଳ 8ଟା 9ଟା ଭିତରେ ପ୍ରାୟ ମୋ ଭଉଣୀ ଯିଏ ପିଉସୀ ଯିଏ ଭଉଣୀ, ତାଙ୍କୁ ଫୋନ୍ ଆସିଥିଲା ଯେ ତାଙ୍କ ଘର ସାଇଡ଼୍ ବହୁତ ଝଗଡ଼ାଝାଟି ହେଉଛି, ପାଟିତୁଣ୍ଡ ଲାଗିଛନ୍ତି, ଆଉ ଟିକେ ଜଲ୍ଦି ପଳେଇ ଆସନ୍ତୁ। ତାପରେ ସେ ବାହାରିକି ଅଧଘଣ୍ଟା 45 ଭିତରେ ପହଞ୍ଚିଲେ। ଯାଇ ବି ପହଞ୍ଚିଲା ବେଳକୁ ସେ ଅଧା ଦରପୋଡ଼ା ହେଇକି ସେଇଠି ପଡ଼ି ରହିଥିଲେ। ତ ଗାଁ ଲୋକ ମଧ୍ୟରୁ କେହି ଜଣେ ବୋଧେ 108କୁ କଲ୍ ବି କରିଦେଇଥିଲେ। କିଛି ସମୟ ପରେ 108 ବି ପହଞ୍ଚିଥିଲା। ସେ ତ ଆଉ ମାନେ କଥା ହେବା କଣ୍ଡିସନରେ ବି ନଥିଲେ। ଆମେ ଘଟଣାରେ ଆଉ କିଛି ଆମେ କାହାକୁ ପଚରା ପଚାରି କରିପାରିଲୁନି ଯେ କ'ଣ ହେଇଥିଲା ପ୍ରକୃତ ଘଟଣା। ଖାଲି ଫୋନ୍ରେ ଯାହା ଆସିଥିଲା ଯେ ବହୁତ ଜୋରସେ ପାଟିତୁଣ୍ଡ ହେଇକି ଝଗଡ଼ା ଲାଗୁଛନ୍ତି। ତାର ହସ୍ପିଟାଲରେ ଆସିଲା ପରେ ସେ କଥା ବି ଠିକ୍ସେ କହିପାରୁନଥିଲେ। ଯାହା ବି ହଉ, ସେ ଯେତିକି ଷ୍ଟେଟମେଣ୍ଟ ଦେଇଛନ୍ତି, ଆମେ ବି ଥିଲୁ, ଡକ୍ଟର ବି ଥିଲେ, ଡକ୍ଟର ବି ଷ୍ଟେଟମେଣ୍ଟ ନେଇଛନ୍ତି। ତାଙ୍କର ଦେଢ଼ଶୁର ଯିଏ ହୁଅନ୍ତି ଆଉ ତାଙ୍କର ଘର ଆଉ 2 ଜଣ ଲୋକ ଥାନ୍ତି, ଯାହା ଆମେ ଏଫଆଇଆର୍ ବି ଦେଇଛୁ। ତ ସେମାନେ ତାଙ୍କ ସହିତ ଝଗଡ଼ାଝାଟି କରୁଥିଲେ, ତାଙ୍କୁ ପିଟାମାରା କରିବା ପାଇଁ ଆସିଥିଲେ। ତାପରେ ଯେଉଁ ପୋଡ଼ିଛନ୍ତି ସେ ଢାଳି ହେଇଛନ୍ତି କି କ'ଣ ହେଇଛନ୍ତି, ଆମେ ଲେଖିକି ଦେଇଛୁ। ସେ ପୋଲିସ ତାର ପ୍ରପର୍ ଇନକ୍ୱାରି କରନ୍ତୁ। ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତ ଦାୟୀ କିଏ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।